ଆଜିକାଲି ଯୁଗରେ ଘଟୁଛି ନୂଆ ନୂଆ ଘଟଣା, ଯାହା ଶୁଣିଲେ ନିହାତି ଆପଣଙ୍କୁ ଆଚମ୍ବିତ କରିପାରେ। ହଁ ଆଜ୍ଞା, ଘଟଣାଟି ହେଲା ପରିଣତ ବୟସରେ ପ୍ରେମ କରି ସ୍ତ୍ରୀ, ପୁଅ, ଝିଅ, ନାତି ନାତୁଣୀକୁ ଛାଡ଼ି ଜଣେ ବିଧବା ମହିଳାଙ୍କୁ ବାହା ହେଲେ 58 ବର୍ଷୀୟ ବୃଦ୍ଧା। ଖାଲି ସେତିକି ନୁହେଁ, ମହିଳାର ପୁଅକୁ ମଧ୍ୟ ପୁଅ ବୋଲି ଗ୍ରହଣ କରିଛନ୍ତି ବୃଦ୍ଧ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ବଡ଼ମାଳ ଫାଣ୍ଡି ଅନ୍ତର୍ଗତ ଭାଲିଆକଟା ଗ୍ରାମରେ। ଭାଲିଆକଟା ପଞ୍ଚାୟତର ଛାତ୍ର ଜଗୁଆଳି ଜହୁର ଥପା, ବୟସ 58 ବର୍ଷ, ନିଜ ସ୍ତ୍ରୀ ଥିବା ସତ୍ତ୍ୱେ ସେହି ଗ୍ରାମର ଜଣେ ବିଧବା ମହିଳା ପୁଷ୍ପାଞ୍ଜଳି ଭୋଇ, ବୟସ 45, ତାଙ୍କୁ ବିବାହ କରିଛନ୍ତି। ସୂଚନା ମୁତାବକ, ଜହୁର ନିଜ ପୁଅ ଝିଅଙ୍କୁ ବାହା କରିସାରି ନାତି ନାତୁଣୀ ଦେଖି ସାରିଲେଣି। ତା ସତ୍ତ୍ୱେ ମଧ୍ୟ ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରେମ କରି ତାଙ୍କ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ପରେ ମହିଳାଙ୍କୁ ପ୍ରତାରିତ କରି ସମ୍ପର୍କ ଛିନ୍ନ କରିବାକୁ ଯାଉଥିବା ବେଳେ ମହିଳା ଜଣକ ବଡ଼ମାଳ ଥାନା ଫାଣ୍ଡି ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ। ପରେ ପୋଲିସ ଏବଂ ଗାଁର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତରେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ସହମତି ପ୍ରକାଶ କରିଥିଲେ। ଏହା ସହ ମହିଳାଙ୍କ 12 ବର୍ଷର ପୁଅକୁ ମଧ୍ୟ ବୃଦ୍ଧ ଗ୍ରହଣ କରିଥିବା ଜଣାଯାଇଛି। ଅପରପକ୍ଷେ ଜହୁର ପଛୁଆ ବର୍ଗର ହୋଇଥିବା ବେଳେ ମହିଳା ଜଣକ ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ଅନ୍ୟତ୍ର ରହିବାକୁ ସ୍ଥିର କରିଥିଲେ। ସ୍ତ୍ରୀ, ପୁଅ, ଝିଅ ଏବଂ ନାତି ନାତୁଣୀ ଜହୁରଙ୍କଠାରୁ ସମ୍ପର୍କ ଛିନ୍ନ କରିଦେଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.